ବାଲେଶ୍ବରରେ ଏକକାଳୀନ ୯ଟି ସ୍ଥାନରେ ମାରାଥନ ଚଢାଉ ଚାଲିଛି। ଭୋର ୩ଟାରୁ ଚଢାଉ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ୪୦ ଲକ୍ଷ ଟଙ୍କାରୁ ଅଧିକ ଯାହାକି ଟଙ୍କା ଏବଂ ସୁନା ଗହଣା, ଜମି କାଗଜପତ୍ର, ଯୋଉ କାଗଜପତ୍ର ଏବଂ ତା ସହିତ କିଛି କୋଠା, ଯୋଉ ଅଭିଯୁକ୍ତ ଯେଉଁମାନଙ୍କର ସମ୍ପୃକ୍ତି ରହିଛି କୋଠା, ଏବଂ କିଛି ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରାଯିବ ଯେ ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ। କିନ୍ତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଥିଲା ସେମାନେ ଫେରାର ରହିଛନ୍ତି। ଏବେ ମଧ୍ୟ ପୋଲିସ ଚଢାଉ ଜାରି କରିଛି। କିଛି ଜୀବନ୍ତ ଯାହାକି ଗୋବଂଶକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଯୋଉ ଆମେ କହିବା କିଛି ମାଂସକୁ ମଧ୍ୟ ଜବତ କରି ନଷ୍ଟ କରିବା ପାଇଁ ପଠାଯାଇଛି ଏବଂ ପୋଲିସ ସବୁଠି ଜଗି ରହିଛି। ଗୋଟେ ପୁରା ଟିମ୍ ବର୍ତ୍ତମାନ ଚଢାଉ ଜାରି ରଖିଛି ୯ଟି ସ୍ଥାନରେ ଏବଂ ଏସପି ନିଜେ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଯେଉଁ ଯେଉଁ ସ୍ଥାନରେ ସବୁ ଚଢାଉ ଚାଲୁଛି। ମୋଟାମୋଟି ଆପଣ ଦେଖନ୍ତୁ, ଗୋଟେ ପୋଲିସର ଯେଉଁଭଳି ଆକ୍ସନ ମୋଡକୁ ଆସିଛି ଏବଂ ମାରାଥନ ଭାବରେ ବିଭିନ୍ନ ସ୍ଥାନରେ ଯୋଉ ଚଢାଉ ଚାଲିଛି ଏବଂ ଯୋଉ ଆମେ କହିବା ଯେ ସୁନା ଗହଣା, ଟଙ୍କା, ମାରଣାସ୍ତ୍ର ଏସବୁ ମଧ୍ୟ ଜବତ କରାଯାଇଛି। ତେବେ ଏକକାଳୀନ ଯେହେତୁ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି, ମୋଟ କେତେ ଟଙ୍କା, କେତେ ଗହଣା, କେତେ ଜଣ ଅଭିଯୁକ୍ତକୁ ଗିରଫ କରାଗଲା, ଏସବୁ ସମ୍ପର୍କରେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯାହାକି ଏସପି ସୂଚନା ଦେବେ ବୋଲି କହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇଏ ଯୋଉ ଆମେ କହିବା ଯେ ଗୋ ମାଫିଆଙ୍କ ପ୍ରାଦୁର୍ଭାବ ବଢି ବଢି ଚାଲିଛି ଏବଂ ବାଲେଶ୍ୱର ଆପଣ ଦେଖିବେ ଗତ ସପ୍ତାହରେ ଯୋଉ ଗୋ ଚାଲାଣକାରୀଙ୍କୁ ଅଟକେଇବାକୁ ଯାଇକରି ଜଣଙ୍କର ଜୀବନ ମଧ୍ୟ ଜାଣିଥିଲା, ଜଣେ ଗୁରୁତର ମଧ୍ୟ ହେଇଥିଲେ ଏବଂ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ଏବଂ ଆପଣ ଦେଖୁଥିବେ ସେଥିଲାଗି ଅନେକ ସମୟରେ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ଏବଂ ଅଭିଯୋଗ ମଧ୍ୟ ବାରମ୍ବାର ହେଉଥିଲା। ଏବଂ ଏ ଗୋ ଚାଲାଣକୁ ନେଇକି ଯୋଉ ଗୋ ସୁରକ୍ଷାକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଅନେକ ସମୟରେ ଏସପି ଅଫିସ ଘେରାଉ କରିବା, ପ୍ରତିବାଦ କରିବା, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଦେଖିବା ପାଇଁ ମିଳେ। ଏବଂ ଅଧିକାଂଶ ସମୟରେ ଆପଣ ଯଦି ଦେଖିବେ ଶେରଗଡ଼ ଟୋଲଗେଟ୍ରୁ ଆରମ୍ଭ କରିକି ଯେହେତୁ ପଶ୍ଚିମବଙ୍ଗ, ଓଡ଼ିଶାର ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ ବାଲେଶ୍ୱର ରହୁଛି, ତେଣୁ ସହଜରେ ଏଠୁ ଗୋ ଚାଲାଣ ହେଇଥାଏ ଏବଂ ଅଧିକାଂଶ ସମୟରେ ଟୋଲଗେଟ୍ ଗେଟ୍ ପାଖରେ ମଧ୍ୟ ଗୋ ଚାଲାଣ ସମୟରେ ଯୋଉ ଗୋରକ୍ଷକ ମାନେ ଅଛନ୍ତି ସେମାନେ ଗୋଡ଼େଇଥାନ୍ତି। ଅନେକ ସମୟ ଦୁର୍ଘଟଣା ହୁଏ ଏବଂ ମରଣାନ୍ତକ ଆକ୍ରମଣ ହୁଏ, ଅନେକ ସମୟରେ ଗଣ୍ଡଗୋଳ ମଧ୍ୟ ହୁଏ। କିନ୍ତୁ ଏବେ ଦେଖନ୍ତୁ ପୋଲିସ ଆକ୍ସନ ମୋଡକୁ ଆସିଛି, ଚଢାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଇଏ ଯୋଉ ଅଭିଯାନ ଚାଲୁ ରହିବା କଥା ଯାହା ଏସପି ମଧ୍ୟ ଆଜି ସୂଚନା ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ ସକାଳୁ ସକାଳୁ ଭୋରୁ ଚଢାଉ ଆରମ୍ଭ ହୋଇସାରିଛି ଏକକାଳୀନ ୯ଟି ସ୍ଥାନରେ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଅଫିସର ମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ଏବଂ ଯେଉଁମାନଙ୍କର ଅଭିଯୋଗ ରହିଛି ଯେଉଁମାନଙ୍କ ନାଁରେ ଏବଂ ଯେଉଁଭଳି କୁହାଯାଉଥିଲା ଯେ ସେମାନଙ୍କର ବିଭିନ୍ନ ସ୍ଥାନରେ ଯୋଉ ଘର ରହିଛି, ବିଭିନ୍ନ ସ୍ଥାନରେ ଆଡ୍ଡା ରହିଛି, ସେ ସବୁ ସ୍ଥାନରେ ମଧ୍ୟ ଜବତ କରାଯାଉଛି। ଏବଂ ଯୋଉ ବାଲେଶ୍ୱର ଆମେ କହିବା, ଆମେ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ କଂସାଇ ମହଲାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେଠାରୁ ମଧ୍ୟ ଗୋବଂଶ ଉଦ୍ଧାର କରାଯିବା ସହିତ ଟଙ୍କା, ସୁନା ଏବଂ ମାରଣାସ୍ତ୍ର ଏବଂ ସେମାନଙ୍କର କୋଠା, ଜମି, କାଗଜପତ୍ର ଏସବୁକୁ ମଧ୍ୟ ଯାହାକି ବିପୁଳ ସଂଖ୍ୟାରେ ରହିଛି, ଲକ୍ଷାଧିକ ଟଙ୍କା ଯାହାକି ମଧ୍ୟ ଜବତ କରାଯାଉଛି। ଏବଂ ଯାହା ସୂଚନା ରହୁଛି ଏସବୁ ଯୋଉ ଚାଲାଣ ହୁଏ ପଶ୍ଚିମବଙ୍ଗ ଏବଂ ଆମେ ଯାହା ବୁଝୁଥିଲୁ ଯେ କୌଣସି ଜୋତା ଫ୍ୟାକ୍ଟ୍ରିକୁ ଏସବୁ ଚାଲାଣ ମଧ୍ୟ କରାଯାଏ। ତେଣୁ ଏହାପରେ ପୋଲିସ ତଦନ୍ତ କରିବ ଯେ ଏମାନଙ୍କ ସହିତ କାହାର କାହାର ସମ୍ପୃକ୍ତି ରହିଛି, ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସିଧାସଳଖ ଭାବରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି।
ନିହାତି ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ଏ ଯୋଉ ଗ୍ୟାଙ୍ଗ କେତେ ଦୂର ବ୍ୟାପିଛି, ଚେର କୋଉ ଯାଏ ଲମ୍ବିଛି, ଯେମିତି ଆପଣ ସୂଚନା ଦେଉଥିଲେ ଏଠାରୁ ଗୋ ଚାଲାଣ ହେଉଥିଲା ପଶ୍ଚିମବଙ୍ଗକୁ, ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଟଙ୍କା, ସୁନା ଏସବୁ ଜିନିଷ ଜବତ କରାଯାଉଛି।
କିନ୍ତୁ ମୋଟାମୋଟି ଏବେ ଯାହା ବର୍ତ୍ତମାନ ତାଜା ଚିତ୍ର ଅଛି, ଏବେ ଚଢାଉ ଜାରି ରହିଛି। ବିଜୟଲକ୍ଷ୍ମୀ।
ତଥାପି ରେଡ୍ ଚାଲିଛି, ଚଢାଉ ଚାଲିଛି, ଆଉ କ'ଣ କ'ଣ ଜବତ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଯେମିତି ସୁମନା ଆପଣ ସୂଚନା ଦେଉଥିଲେ, ଏହା ସହିତ ପ୍ରମୋଦ ମଧ୍ୟ ସୂଚନା ଦେଉଥିଲେ, ଶଶିଭୂଷଣ ସ୍ୱାମୀ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଭଦ୍ରକରୁ, ସୋରରୁ, ବାଲେଶ୍ୱରରୁ ଆମ ପ୍ରତିନିଧିମାନେ ଆମ ସହ ଯୋଡ଼ି ହୋଇଥିଲେ। ଏ ଯୋଉ ଚିତ୍ର ଦେଖୁଛନ୍ତି ଯେ କଡ଼ା ସୁରକ୍ଷା ରହିଛି, ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, ଆଉ ତା ମଧ୍ୟରେ ରେଡ୍ ଚାଲିଛି। ଘର, ଜମିବାଡ଼ି, ବ୍ୟାଙ୍କ ପାସବୁକ୍, ସୁନା ଗହଣା, ମାରଣାସ୍ତ୍ର, ଏଥିସହିତ ଯଦି ଦେଖିବା ତାହେଲେ ନଗଦ କ୍ୟାସ୍ ଏସବୁ ମଧ୍ୟ ଜବତ ହୋଇଛି। ତ ଏସବୁ କୋଉଠୁ ଆସିଲା ତାର ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯାଉଛି ପୁଲିସ ପକ୍ଷରୁ, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। ଧନ୍ୟବାଦ ସୁମନା, ଧନ୍ୟବାଦ ଶଶିଭୂଷଣ, ଧନ୍ୟବାଦ ପ୍ରମୋଦ ତମାମ ସୂଚନା ପାଇଁ।
ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁ। ହଁ, କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି। ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଗୁଡ଼ାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ 8ଟା ଜାଗାରେ କରିଛୁ। ଆମ ପାଖରେ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି, ଡିଏସ୍ପି 2 ଜଣ।
କୋଉ କୋଉ ସ୍ଥାନରେ ସାର୍ ରେଡ୍ ଚାଲିଛି ବର୍ତ୍ତମାନ?
ଭଦ୍ରକରେ ପୁରୁଣା ବଜାରରେ 5ଟି ଏବଂ ଗୁଜୁରାଟରେ 3ଟି। ବର୍ତ୍ତମାନ ଆମେ ଯାହା ଦେଖିଛୁ, ଯାହା ଶୁଣୁଛି, ପୁରା ତ ଆମର କାଉଣ୍ଟ ହେଇନି, ପାଖାପାଖି 20 ଲକ୍ଷ କ୍ୟାସ୍ ହେଇଯିବ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବାହାରୁଛି।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଘନ ଘନ ରେଡ୍ରେ କେମିତି ବର୍ତ୍ତମାନ ସମୟରେ ଜବତ ହେଉଛି ଗାଡ଼ି, ସୁନା, ଟଙ୍କା, ମାରଣାସ୍ତ୍ର ଏସବୁ ଜିନିଷ ଗୋମାଫିଆଙ୍କ ଘରୁ ଜବତ ହେଉଛି। ଯେତେବେଳେ ଆଜି ସକାଳୁ ସକାଳୁ ବଡ଼ ଧରଣର ରେଡ୍ ହୋଇଛି ଗୋମାଫିଆଙ୍କ ଘରେ, ତମାମ ଜିନିଷ ସାମ୍ନାକୁ ଆସିଛି। ଆହୁରି ବି ଖୋଲତାଡ଼ ଚାଲିଛି, ଆହୁରି ଜିନିଷ ବାହାରିପାରେ, ଆହୁରି ନଗଦ ଟଙ୍କା ବି ବାହାରିପାରେ, ଆହୁରି ସୁନା ଗହଣା ବାହାରିପାରେ। ଯେମିତି ବାଲେଶ୍ୱର ୯ଟି ସ୍ଥାନରେ ଚଢ଼ାଉ କରାଯାଉଛି, ଆଉ ଏ ଚଢ଼ାଉରୁ କ'ଣ କ'ଣ ସବୁ ବାହାରୁଛି ତା ଉପରେ ନଜର ରହିବ। ସମ୍ପୂର୍ଣ୍ଣ ଭାବରେ ଚଢ଼ାଉ ସରିଲେ, ରେଡ୍ ସରିଲେ, କ'ଣ କ'ଣ ଜିନିଷ ଜବତ ହେଲା ସେ ତାଲିକା ସାମ୍ନାକୁ ଆସିଲେ ପୁରା ତଥ୍ୟ ସାମ୍ନାକୁ ଆସିପାରିବ।
ମୟୁରଭଞ୍ଜ ଜିଲ୍ଲାରେ ଗୋରୁ ଚାଲାଣକୁ ନେଇକି ଟୋଟାଲ ଆମର 15 ଜାଗାରେ ଆଜି ମର୍ଣ୍ଣିଂ ଟୁ ରେଡ୍ ଚାଲୁଛି। ଟୋଟାଲ 7ଟା ଥାନା ଏରିଆରେ ଚାଲୁଛି ଏଇଟା। ଆମର ବାରିପଦା ଟାଉନ, ଭଞ୍ଜପୁର, ଶୁଲିଆପଦା, ବାଙ୍ଗରିପୋଷି ଆଉ ଝାରପୋଖରିଆ ଆଉ ବାଦାମ ପାହାଡ଼ ଏରିଆସରେ ଟୋଟାଲ 15 ଜାଗାରେ ଚାଲୁଛି ରେଡ୍। ସେଟା ଆମର ଏବେ ବି ରେଡ୍ସ କଣ୍ଟିନ୍ୟୁଅସ୍ ଚାଲୁଛି ସବୁ ଜାଗାରେ, ଆଉ ବହୁତ ଜାଗାରେ ଏଇଟା କ୍ୟାଶ ବି ଆଉ ପ୍ରପର୍ଟି ଡକ୍ୟୁମେଣ୍ଟସ ଏସବୁ ଭେରିଫାଇ କରାଯାଉଛି, ଆଉ ବହୁତ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ ବି ଚେକ୍ କରାଯାଉଛି, ଆଉ ଜିନିଷପତ୍ର ସବୁ ଆଉ ତାଙ୍କର ଗାଡ଼ି ସେ ସବୁ ବି ଜବ୍ତ ହେଉଛି। ଆଉ ଦୁଇ ଜଣଙ୍କୁ ଆମେ ଗିରଫ ବି କରୁଛୁ ଏଇଟା ଝାରପୋଖରିଆ ଥାନା ଏରିଆରେ। ଆଉ ବାକି ସବୁ ରେଡ୍ସ ଏବେ ଚାଲୁଛି, ଆଉ ଆଜି during the course of day ସବୁ ରେଡ୍ ସରିଲା ପରେ ଆମେ ଫର୍ଦର ଡିଟେଲ୍ସ ଦେଇପାରିବୁ। ପୋଲିସ ଟୋଟାଲ ଆମର ସବୁ 15 ଜାଗାରେ 15 ଟିମ୍ସ କରାଯାଇଛି, ଆଉ ଟୋଟାଲ ଆମର 4ଟା ଏଡିସନାଲ SP engage ହେଇଛନ୍ତି, ଆଉ 3ଟା SDPO, ଆଉ ଟୋଟାଲ 15 ଇନ୍ସପେକ୍ଟର ଆଉ 15 ସବ୍ ଇନ୍ସପେକ୍ଟର, 15 ASI ଆଉ 6 ପ୍ଲାଟୁନ ଫୋର୍ସ ମଧ୍ୟ ରେଡ୍ରେ ଆଜି ପାର୍ଟିସିପେଟ୍ କରୁଛନ୍ତି। ସେଟା ଆମର ବେସିକାଲି ଏ ଯୋଉ ଗୋରୁ ଚାଲାଣକୁ ନେଇକି ଯୋଉଟା ଚାଲୁଛି ଆମର ମୟୁରଭଞ୍ଜକୁ ଟ୍ରାନ୍ସିଟ୍ ଭଳିଆ ୟୁଜ୍ କରିକି ଯୋଉଟା ୱେଷ୍ଟ ବେଙ୍ଗଲ ସାଇଡକୁ ଯୋଉଟା ନେଇକି ଯାଉଛି, ସେ ସବୁ ଗୋରୁ ମାଫିଆ ମାନଙ୍କୁ ଟାର୍ଗେଟ କରିକି ଆମେ ରେଡ୍ କରୁଛୁ।
ତେବେ ଇଏ ଶୁଣୁଥିଲେ ମୟୁରଭଞ୍ଜ ଏସ୍ପିଙ୍କ ପ୍ରତିକ୍ରିୟା ଯେ କେମିତି ରେଡ୍ ଚାଲିଛି ବର୍ତ୍ତମାନ ସମୟରେ। କେବଳ ମୟୁରଭଞ୍ଜ ନୁହଁ, ବାଲେଶ୍ୱର ଚିତ୍ର ବି ଆପଣ ଦେଖୁଛନ୍ତି। ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, କାରଣ ଗୋମାଫିଆଙ୍କ ଘରେ ବଡ଼ ରେଡ୍ ଚାଲିଛି। ୯ଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି।
ଆଉ ସେଇ ଲୋକେସନରେ ଯେତେ ଲୋକ ଆମେ ପାଇଲେ ତାଙ୍କୁ ଏବେ ଡିଟେନ୍ ରଖା ହେଇଛି, କିନ୍ତୁ ତାର ଭେରିଫିକେସନ ହେଲା ପରେ ହିଁ ଆମେ କହିପାରିବୁ କାହାକୁ ଗିରଫ ହେବ କାହାକୁ ନାହିଁ। ଆମର ଟୋଟାଲ 9ଟା ଟିମ୍ ଆଉ ପାଖାପାଖି 6 ପ୍ଲାଟୁନ୍ ଫୋର୍ସ, ଆମର ସବୁ ର୍ୟାଙ୍କର officer, additional SP, DSP, inspector ସବୁ ସମସ୍ତ ଟିମ୍ରେ ଇନଭଲ୍ଭ ଅଛନ୍ତି। और ଏବେ ବି ପର୍ଯ୍ୟନ୍ତ ଚାଲିଛି, ଆଉ ସରିଲା ପରେ ଆମେ ଡେଫିନେଟଲି ଆପଣଙ୍କୁ କିଛି ଫିଗର ଦେଇପାରିବୁ। ଏ ଯେଉଁ ଗୋଲ୍ଡ ଆଉ କ୍ୟାଶ୍ ମ୍ୟାଡ଼ାମ୍ ଏକ୍ଜାକ୍ଟଲି ମୁଁ କହିପାରିବିନି, ପାଖାପାଖି 20 ଲକ୍ଷ ପ୍ଲସ୍ ହେବ। ଆଉ ବାକି ଲ୍ୟାଣ୍ଡେଡ୍ ପ୍ରପର୍ଟି ଆଉ ଯେଉଁ ପ୍ରପର୍ଟି ଡକ୍ୟୁମେଣ୍ଟ ସେଟା ଟିକେ ଭେରିଫିକେସନ ଚାଲିଛି। ଯଦି ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟି ସାଙ୍ଗେ ଲିଙ୍କ ଆସିବ ତ ଇଏ ବି ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ସିଜ୍ ହେବ।